ତମେ ସବୁ ଏଇଠି ଅଛ, ଭୋଟ ଦେବାକୁ ଯାଇନ? ଦିନବନ୍ଧୁ, ଯାଅ ଭୋଟ ଦେଇ ଆସ। ଯେମିତି ହଉ ଜଗନକୁ ଜିତେଇବାକୁ ପଡିବ। ଚାଲ, ମୁଁ ତମମାନଙ୍କ ସାଙ୍ଗେ ଯିବି। ଆଉ ଡେରି କରନି ଦିନବନ୍ଧୁ, ଆଉ ଡେରି କରନି, ଚାଲ।
ସାଇଲା, ତମମାନଙ୍କ ପାଇଁ ସବୁ ଗୋଳମାଳ ହେଇଗଲା। ଗୋଟାଏ ବି ଭୋଟ ଆମ ସପକ୍ଷରେ ଆସିନଥିବ। ଚାଲ, ସବୁ ବାଲାଟ ବକ୍ସ ଉଠେଇ ଆଣିବା, ଚାଲ।
କଣ ହେଲା?
ସମସ୍ତେ ଖଣ୍ଡିଆ ଖାବରା ଭୋଟ ଦେଇଛନ୍ତି ସାର୍, ପଚାରିଲେ କେହି କିଛି କହୁନାହାନ୍ତି। କାଳେ କ'ଣ ହବ ବୋଲି ବ୍ୟସ୍ତ ହେଇ ଆପଣଙ୍କୁ ଫୋନ କଲି।
ଓକେ, ଭୋଟ ବାକ୍ସ ସବୁ ଭ୍ୟାନରେ ଲୋଡ କର।
ସାଇଲା।
ସାର୍, ଏଥିରେ କଣ ଲେଖା ହେଇଛି? ନାଗା ଭୟରେ ଆମେ କୋର୍ଟରେ ମିଛ ସାକ୍ଷୀ ଦେଇଥିଲୁ, ଜଗନ ନିର୍ଦ୍ଦୋଷ।
ନାଗା ଭୟରେ ଆମେ କୋର୍ଟରେ ମିଛ ସାକ୍ଷୀ ଦେଇଥିଲୁ, ଜଗନ ନିର୍ଦ୍ଦୋଷ।
ସାର୍, ଏଥିରେ ବି ଲେଖା ହେଇଛି। ସାର୍, ଏଥିରେ ବି ଲେଖା ହେଇଛି।
ସାର୍, ଏଥିରେ ବି ଲେଖା ହେଇଛି।
ଠିକ ଅଛି, ସେ କାଗଜ ସବୁ ଅଲଗା ରଖନ୍ତୁ। Start counting. ନମସ୍କାର ସାର୍। ସାର୍, ସ୍ୱାଧୀନ ପ୍ରାର୍ଥୀ ଜଗନ ଦାସ 25,000 ଭୋଟରେ ସୁଜନପୁର ନିର୍ବାଚନ ମଣ୍ଡଳୀ ଜିତିଛନ୍ତି। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ କଥା ସାର୍, ପ୍ରତି ବ୍ୟାଲେଟ ପେପର ସାଙ୍ଗରେ ସମସ୍ତେ ଏମିତି ଗୋଟେ ଗୋଟେ ଚିଠି ଦେଇଛନ୍ତି, ଆଉ ଚିଠିରେ ଲେଖା ହେଇଛି ଜଗନ ନିର୍ଦ୍ଦୋଷ।
କାହିଁ ଦେଖେଇଲେ? ଆଚ୍ଛା, କୋଉ ଜଗନ କହିଲେ? ଯାହା ନାଁରେ ମର୍ଡର କେସ୍ ଚାଲିଛି ତ?
Yes sir.
ବୁଝିଲେ ଅଲେଖ ବାବୁ, ଯୋଉ ଗାଁ ଲୋକମାନେ ଜଗନ ବିରୁଦ୍ଧରେ ସାକ୍ଷୀ ଦେଇଥିଲେ, ସେଇମାନେ ଆଜି ଏ ଚିଠି ଜରିଆରେ ସରକାରଙ୍କୁ ଜଣାଇ ଦେଇଛନ୍ତି ଯେ ଜଗନ ନିର୍ଦ୍ଦୋଷ। ଠିକ ଅଛି, ଆପଣ ଗୋଟେ କାମ କରନ୍ତୁ, ଏ କାଗଜ ସବୁ ଆପଣ ନିଜ ଦାୟିତ୍ୱ ରଖନ୍ତୁ। ମୁଁ ଏ ବିଷୟରେ ଉପରିସ୍ଥ ଅଫିସରଙ୍କୁ ଜଣେଇବି। ଆପଣ ଯାଆନ୍ତୁ, ଜଗନଙ୍କ ନିର୍ବାଚନ ଫଳାଫଳଟା ଘୋଷଣା କରିଦିଅନ୍ତୁ।
Okay sir.